ଏବେ ସମ୍ପୂର୍ଣ୍ଣ ଖବର। ଛତିଶଗଡ଼ ସୀମାନ୍ତରେ ଜହରା ନଦୀ ବଞ୍ଚା ଆନ୍ଦୋଳନ କରିବେ ବିଜେଡି ନେତା। ପୂର୍ବତନ ବିଜେଡି ବିଧାୟକ ରବି ନନ୍ଦଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯିବ। ଛତିଶଗଡ଼ ସମସ୍ତ ନିୟମକୁ ଉଲ୍ଲଂଘନ କରି ନଦୀ ମୁହାଣରେ ବାଲି ବସ୍ତା ପକାଇ ଏକତରଫା ଭାବେ ନିଜ ଅଞ୍ଚଳକୁ ପାଣି ଟାଣି ନେଇଛି। ପାଣି ନ ଆସିବାରୁ ପ୍ରଭାବିତ ହେଉଛନ୍ତି ଚାଷୀ। ନଦୀ ଉପରେ ନିର୍ଭର କରୁଥିବା କୋଟପାଡ଼ ବ୍ଲକର 8ଟି ପଞ୍ଚାୟତର ଚାଷୀଙ୍କ ଉଠା ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ଜହରା ନଦୀ ବଞ୍ଚାଅ ଆନ୍ଦୋଳନ କରିବେ ବିଜେଡି ଦଳ। ଛତିଶଗଡ଼ ସୀମାନ୍ତରେ ବିଜେଡି କରିବ ଏହି ଆନ୍ଦୋଳନ। ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛତିଶଗଡ଼ର ଦାଦାଗିରିକୁ ବିରୋଧ କରାଯିବ। ସୀମା ଟପିଲାଣି ଛତିଶଗଡ଼ର ଦାଦାଗିରି। ସବୁ ନିୟମକୁ ଉଲ୍ଲଂଘନ କରୁଛି ବର୍ତ୍ତମାନ ଛତିଶଗଡ଼, ଯାହାକୁ ନେଇ ବିରୋଧ ମଧ୍ୟ କରାଯିବ। ଜୋରଦାର ବିରୋଧକୁ ନେଇ ସଜବାଜ ହେଉଛି ବିଜେଡି। ପୂର୍ବତନ ବିଜେଡି ବିଧାୟକ ରବି ନନ୍ଦଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯିବ। ଛତିଶଗଡ଼ ସମସ୍ତ ନିୟମକୁ ଯେହେତୁ ଉଲ୍ଲଂଘନ କରି ନଦୀ ମୁହାଣରେ ବାଲି ବସ୍ତା ପକାଇଛି, ଏକତରଫା ଭାବେ ନିଜ ଅଞ୍ଚଳକୁ ପାଣି ମଧ୍ୟ ଟାଣି ନେଉଛି। ପାଣି ନ ଆସିବାରୁ ପ୍ରଭାବିତ ହେଉଛନ୍ତି ଚାଷୀମାନେ। ନଦୀ ଉପରେ ନିର୍ଭର କରୁଥିବା ଲୋକମାନେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କୋଟପାଡ଼ ବ୍ଲକର 8ଟି ପଞ୍ଚାୟତର ଚାଷୀଙ୍କ ଉଠା ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି।
ଛତିଶଗଡ଼ ସୀମାନ୍ତରେ ଜହରା ନଦୀ ବଞ୍ଚା ଆନ୍ଦୋଳନ କରିବ ବିଜେଡି। ବିଜେଡି ନେତା ତଥା ପୂର୍ବତନ ବିଧାୟକ ରବି ନନ୍ଦଙ୍କ ନେତୃତ୍ୱରେ ଏ ଆନ୍ଦୋଳନ କରାଯିବ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର, ଜୟପୁର ରିପୋର୍ଟର। ହୃଷିକେଶ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର? କେତେବେଳେ ଏ ଆନ୍ଦୋଳନ ଆରମ୍ଭ ହେବ? ଆନ୍ଦୋଳନ ପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଛତିଶଗଡ଼ ଓଡ଼ିଶା ଯେଉଁ ସୀମାନ୍ତ ଅଛି, ଇନ୍ଦ୍ରାବତୀ ନଦୀ ଜହରା ନଦୀର ମୁହାଣରେ ଅଛୁ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଗୋଟିଏ ପଟେ ଇନ୍ଦ୍ରାବତୀ ନଦୀ ବହିଯାଉଛି, ଏଇପଟେ ହେଉଛି ଛତିଶଗଡ଼ ଏବଂ ମୋର ବାମ ପାର୍ଶ୍ୱରେ ରହିଛି ଓଡ଼ିଶା ଜହରା ନାଳ। ଏପଟେ ଯାଉଛି। ଏଠି 2003 ମସିହାରେ ସେଣ୍ଟ୍ରାଲ ୱାଟର କମିଶନ ପକ୍ଷରୁ ଗୋଟେ ଚୁକ୍ତି କରାଯାଇଥିଲା। ଏଥିରେ ଯେଉଁ ନଦୀର ଜଳ ଯେତିକି ପ୍ରବାହିତ ହେବ, ତାର 50 ଭାଗ ଛତିଶଗଡ଼ ନେବ ଏବଂ 50 ଭାଗ ଓଡ଼ିଶା ନେବ। କିନ୍ତୁ ସେ ଚୁକ୍ତିକୁ କେଉଁଠି ନା କେଉଁଠି ବିଜେପି ଶାସିତ ଛତିଶଗଡ଼ ରାଜ୍ୟ ଆଜି ଭାଇଲେଟ୍ କରୁଛି, ଉଲ୍ଲଂଘନ କରୁଛି ସେ ନୀତି ନିୟମକୁ। ଏବଂ ଆମେ ସେ ଚିତ୍ର ଦେଖାଉଛୁ ଯେ ପଥର ପକାଇ, ଏବଂ ଆମେ ସେ ସିଧାସଳଖ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ଯେ ବାଲି ବସ୍ତା ପକାଇକି ପାଣିକୁ ଅଟକାଇ ଛତିଶଗଡ଼ ଆଡ଼କୁ ନେବାକୁ ଉଦ୍ୟମ କରୁଛି, ଯାହାକୁ ନେଇକି ଏଠି 7ଠୁ 8ଟି ପଞ୍ଚାୟତର ଯେଉଁ ଚାଷୀ ଅଛନ୍ତି, ନଦୀ କୂଳିଆ ଯେଉଁ ପାଣି ନେଇକି ବିଭିନ୍ନ ସମୟରେ ଚାଷ କରୁଛନ୍ତି, ସେମାନେ ଏବେ ହତାଶ ହେଇଛନ୍ତି। ସେମାନଙ୍କର ଯେଉଁ ପମ୍ପ ଲଗେଇକି ପାଣି ନେଉଥିଲେ ତାହା ଶୁଖିଯାଇଛି, ଯାହାକୁ ନେଇକି ଆଜି ବହୁ ଚାଷୀ ଏଠି ଏକତ୍ରିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ବିଜେଡି ମଧ୍ୟ ନେତାମାନେ ସେମାନଙ୍କ ସହିତ ସାମିଲ ହେବେ। ଆମ ସହିତ ସିଧାସଳଖ ଏ ଅଞ୍ଚଳର ଜଣେ ଚାଷୀ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି। ଏଠି ଆଜି ଏତେ ଲୋକ ଜମା ହେଇଛନ୍ତି, ଛତିଶଗଡ଼ ପାଣି ନେଇଯାଉଥିବା ଅଭିଯୋଗ ହେଇଛି, ଏହାକୁ ନେଇକରି କ'ଣ କହିବେ?
ଏହାକୁ ନେଇ କହୁଛି ସାର୍, ଛତିଶଗଡ଼ର ଲୋକମାନେ ପାଣି ନେଇକି ଯାଉଛନ୍ତି। ଆମ ଚାଷୀ ଲୋକ ସବୁ ଏବେ ଅନେକ ଚାଷ ଶୁଖିଗଲାଣି, ଆଉ ମୋଟର ଯାକ ସବୁ ପୋଡ଼ିଗଲାଣି, ପାଣି ଅସୁବିଧା। ଆଉ ସେଥିପାଇଁ ସେ ମଇଳା ପାଣି ବି ଯାଉଛି, ଶୁଖା ପାଣି, ସେଇଟା ପାଇଁ ସବୁ ୟୁଜ୍ କରିବା ପାଇଁ ବେମାର ହେଉଛି, ରୋଗ ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଏଇ ବାଳି ଯେଉଁ ବସ୍ତା ହେଉଛି ଆମେ ଭାଙ୍ଗିବା ପାଇଁ ଚାହୁଁଛୁ।
କ'ଣ କହିବେ, କେତେ କ'ଣ କ'ଣ ଚାଷୀ କ'ଣ କ'ଣ ଚାଷ ସବୁ ଲଗେଇଥିଲେ, ଏବେ କେତେ ଲସ୍ ହେଉଛି? ଛତିଶଗଡ଼ ପାଣି ନେଇଯିବା ଫଳରେ ଅସୁବିଧା କେଉଁଠି ହେଉଛି?
ଆଜ୍ଞା, ବର୍ତ୍ତମାନ ନାଇଁକି ଆଜ୍ଞା, ପାଣିର ଅଭାବ ଯୋଗୁରୁ ଆମର ଚାଷବାସ ସବୁ ପୁରା ନଷ୍ଟ ହେଇଯାଉଛି। 5 HP, 10 HP motor ଯାକ ସବୁ ପୁରା LI point ବସିକିରି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକି ବର୍ତ୍ତମାନ ଚାଷ କରୁଛୁ। ବର୍ତ୍ତମାନ ସବୁ ଯାକ ପାଣି ଛତିଶଗଡ଼ରେ ଆଜି ନେଇକିନା ତାଙ୍କେ ୟୁଜ୍ କରୁଛନ୍ତି। ଆମକୁ ନାଇଁକି ଛତିଶଗଡ଼ ବିଜନେସ୍ ଯେଉଁଟା କରିବା ପାଇଁ, ଧାନ ବିହନ ବିକିବା ପାଇଁ କି ଧାନ ନେବା ପାଇଁ ମଧ୍ୟ ତାଙ୍କେ ମନା କରୁଛନ୍ତି। ବର୍ତ୍ତମାନ ଆମର ଓଡ଼ିଶାରେ ଯେତିକି ପାଣି ପ୍ରବାହିତ ହେଇକିନା ଯାଉଛି, ସେ ପାଣିକୁ ସେମାନେ ଟୋଟାଲି ବନ୍ଦ କରିବା ପାଇଁ ଆମେ ନାଇଁକି ଦେବୁ ନାହିଁ ବୋଲି ଆମେ ବାଧ୍ୟ ହେଇକିନା ଆମେ ପବ୍ଲିକ୍ ସବୁ ପୁରା ଚାଷୀ ଭାଇ
କ'ଣ କରିଛନ୍ତି ଏଠି? ବାଲି ବସ୍ତା ପକେଇଛନ୍ତି।
ବାଲି ବସ୍ତା ପକାଇଛନ୍ତି। ତେଣୁକରି ଆମେ ସବୁ ପୁରା ଏଠି ବର୍ତ୍ତମାନ ଯେତିକି ଜଣ ଆସିଛୁ, ସମସ୍ତେ ବାଲି ବସ୍ତାକୁ ଫିଙ୍ଗିବା ବ୍ୟବସ୍ଥା ଲଗେଇଛୁ। ତେଣୁ ଆପଣମାନେ କୌଣସି ବି ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ହେବ ନାହିଁ।
ଦେଖନ୍ତୁ, କ'ଣ କହିବେ, ଏଠି ଡବଲ ଇଞ୍ଜିନ୍ ସରକାର, ଏଠି ବିଜେପି ସରକାର ଅଛି କେନ୍ଦ୍ରରେ ଅଛି ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଅଛି। ଏ ଯେଉଁ ବିଜେପି ସରକାର ଚାଷୀ ମାରଣ, ଲୋକମାନଙ୍କ ଯେଉଁ ହଇରାଣ ହେଉଛନ୍ତି ଚାଷୀ, ଏ କଥା ଏଠି ମଧ୍ୟ ବିଧାୟକ ମଧ୍ୟ ବିଜେପିର ଅଛନ୍ତି, କ'ଣ କହିବେ?
ବଡ଼ ଆଶ୍ଚର୍ଯ୍ୟ କଥା ଲାଗୁଛି। ଆପଣମାନେ ଦେଖିଥିବେ, ଗୋଟେ ଓଡ଼ିଆରେ ପ୍ରବାଦ ଅଛି ଯେ ମୋହିନୀ ଓଷକୁ କାନ କୁଆ କଥା ଅଧିକା।
ଆପଣମାନେ ଦେଖିଥିବେ ବା ଆପଣ ବି କହିଦେଲେ ସାର୍ ଯେ ଏଇଟା ଗୋଟେ ଜହରା ନାଳ। କେମିତି ନାଳ କହିଲେ ଆପଣ ଜହରାକୁ? ଏଇଟା ତ ନଦୀ। ନଦୀ ମାନେ ନଦୀଟା ଦୁଇ ଭାଗ ହେଲା, ଗୋଟେ ପଟେ ପଳେଇଲା ଇନ୍ଦ୍ରାବତୀ ଛତିଶଗଡ଼କୁ, ଆଉ ଗୋଟେ ପଟେ ଗଲା ଇନ୍ଦ୍ରାବତୀର ଉପନଦୀ ଜହରା, ଯେଉଁଟା ଗଲା ଆମର ଓଡ଼ିଶା ଭିତରେ, ଇଏ ଯାଇକି କୋଲାବରେ ପଡ଼ିଲା। ଏ ତ 1975 ମସିହାରେ ଯେତେବେଳେ ଚୁକ୍ତି ହେଇଥିଲା, ସେ ଅନୁସାରେ ସମ ପରିମାଣରେ ପାଣି ନେବା କଥା। କିନ୍ତୁ ବର୍ତ୍ତମାନର ସରକାର ଆପଣମାନେ ଦେଖିବେ, ବିଗତ ଦିନରେ ଛତିଶଗଡ଼ରେ କଂଗ୍ରେସ ଥିଲା, ଓଡ଼ିଶାରେ ବିଜେପି ଥିଲା, ତ ସେଣ୍ଟରରେ ବିଜେପି ବି ଥିଲା ସେତେବେଳେ। ଏ ବିଜେପି ବାଲା, ଭାରତୀୟ ଜନତା ପାର୍ଟି ବାଲା ସେତେବେଳେ କହିଦେଉଥିଲେ କି ଯେ ନାଇଁ, ଏମାନେ କିଛି କାମ କରୁନାହାନ୍ତି, ଏମାନଙ୍କ ଦ୍ୱାରା କିଛି ହେବ ନାହିଁ, ହା ହୁଲ୍ଲା କରି ବିଧାନସଭା କମ୍ପାଇ ଦେଉଥିଲେ। ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଦେଖିବେ, କେନ୍ଦ୍ରରେ ବିଜେପି ଅଛି, ଆଉ ଓଡ଼ିଶାରେ ବିଜେପି ଅଛି, ଛତିଶଗଡ଼ରେ ବିଜେପି ଅଛି। ଆପଣ କେମିତି କହିଲେ ଡବଲ ଇଞ୍ଜିନ୍? ଏଇଟା ତ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି। କାହିଁକି ଏହାର ସମାଧାନ ହେଇପାରିବ ନାହିଁ? ଲୋକଙ୍କୁ କାହିଁକି ଉତ୍ତ୍ୟକ୍ତ କରୁଛନ୍ତି ଏମାନେ? ଏମାନଙ୍କ ଦ୍ୱାରା ହିଁ ଲୋକ ହେଜିଟେସନ୍ ହେଉଛନ୍ତି। ଯଦି ଦେଖନ୍ତୁ ଆପଣମାନେ, ଇଆଡ଼େ ସମ ପରିମାଣରେ ପାଣି ଯିବ ନାହିଁ। ମାନେ ଆମ କୋଟପାଡ଼ ବ୍ଲକର ପଞ୍ଚାୟତ କେତେ ଛଡ଼ା ଆପଣ କୁନ୍ଦ୍ରା ବୈପାରଗୁଡ଼ାରେ ବି ଏଠି ଲାଗିଛି, ଯେଉଁ କୋଲାବ ନଦୀ ଦେଇକି ଯାଉଛି, ସେଠାରେ ବି ଚାଷୀ ହଇରାଣ ହେଉଛନ୍ତି। ତେଣୁ ମୁଁ ଆପଣମାନଙ୍କ ଦ୍ୱାରା ସରକାରଙ୍କୁ ଅପିଲ କରିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଏହାର ଆଶୁ ସମସ୍ୟାର ସମାଧାନ ଶୀଘ୍ର କରାଯାଉ।
ଦେଖନ୍ତୁ, ସମସ୍ତଙ୍କ କଥା ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଚାଷୀମାନେ ବର୍ତ୍ତମାନ ଏବଂ ବାଲି ଭାବେ ଏଠୁ ପାଣି ନେବା ପାଇଁ ଚେଷ୍ଟା କରୁଛି ଏବଂ ବାଲି ବନ୍ଧ କରିକି ପାଣିକୁ ଟୋଟାଲ ଓଡ଼ିଶା ମୁଖେ କୌଣସି ଛାଡ଼ିବାକୁ ପ୍ରସ୍ତୁତ ନାହିଁ। ଏ ପାଣି ସବୁ ସମସ୍ତ ପାଣି ସିଧାସଳଖ ଛତିଶଗଡ଼ ନେବା ପାଇଁ ଚାଷୀମାନେ ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା? ବିଶେଷ କରି କ'ଣ କହିବେ, ଚାଷୀମାନେ ଏଠି କେତେ କ୍ଷତିଗ୍ରସ୍ତ ହେବେ? ବିଶେଷ କରି ଏଇ ଯେଉଁ କୋଟପାଡ଼ର 8ଟି ପଞ୍ଚାୟତର ଚାଷୀମାନେ ଏଥିରେ ବହୁତ କ୍ଷତିଗ୍ରସ୍ତ ହେବାର ଯେଉଁ ଆଜି ଅନୁମାନ କରାଯାଉଛି, ଏଠି ଆସିଛନ୍ତି ସମସ୍ତେ, କ'ଣ କହିବେ?
ଆଜ୍ଞା, ଆମର ଯେଉଁ 8ଟା ପଞ୍ଚାୟତର କମ୍ ସେ କମ୍ 1000 2000 ଚାଷୀ ଉପକୃତ ହେଇଥିଲେ ଆଜ୍ଞା। ଯେଉଁ ଜଅଁରା ନଦୀଟାକୁ ବାନ୍ଧି ଦେବାରୁ ବହୁତ କଷ୍ଟ ହେଇଯିବ ଆଜ୍ଞା, ବହୁତ ନଷ୍ଟ ହେଇଯିବ। ଯେତିକି ମକା ଲଗା ହେଇଛି, ଧାନ ଲଗା ହେଇଛି, ସବୁ ଲଗା ହେଇଛି, ଆଖୁ ବି ଲଗା ହେଇଛି ଆଜ୍ଞା।
ଦେଖନ୍ତୁ, ଆଖୁ ଚାଷ କରାଯାଇଛି, ମକା ଚାଷ କରାଯାଇଛି, ବିଶେଷ କରି ଯେଉଁ ନଦୀ କୂଳିଆ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାଷ କରାଯାଇଛି। ସେ ଚିତ୍ର ଆମେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ଏଠି ଯେଉଁ ବାଲି ବନ୍ଧ କରାଯାଇଛି, ଯାହାଦ୍ୱାରା ଏଇପଟେ ପାଣି ଯିବାକୁ ଦିଆଯାଉନାହିଁ। ଏପଟେ ପାଣି ଯିବନି, ଯେହେତୁ ଆମେ ଏ ପକ୍ଷରେ ଦେଖାଉଛୁ, ଆମେ କ୍ୟାମେରା ପର୍ସନ ସିଧାସଳଖ ଦେଖାଉଛନ୍ତି, ଏ ପକ୍ଷରେ ପାଣି ଆଉ ଯିବାକୁ ନାହିଁ, ଯାହା ଲିକେଜ୍ ପାଣି ଯିବ, କିନ୍ତୁ ଯାହା ସିଧାସଳଖ ନଦୀର ଯେଉଁ ପ୍ରବାହିତ ପାଣି ଏପଟେ ଯାଉନି, ଓଡ଼ିଶା ପଟେ ଯାଉନି ଏବଂ ଏ ପାଣିକୁ ସିଧାସଳଖ ଆନ୍ଧ୍ର ଛତିଶଗଡ଼ ନେବା ପାଇଁ ଯେଉଁ ଉଦ୍ୟମ କରୁଛି, ତାହାକୁ ନେଇକି ଆଜି ଏଠିକାର ଚାଷୀମାନେ ଆସିକି ବିରୋଧ ପ୍ରଦର୍ଶନ କରିଛନ୍ତି। ଏବଂ ଏ କୌଣସି ମତେ ଯେଉଁ ନଦୀ ଯେଉଁ ବାଲିବନ୍ଧ କରାଯାଇଛି, ଏହାକୁ କରାଯିବ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏଥିରେ ନିଶ୍ଚିତ ଭାବେ ଯେଉଁ ସରକାର
ଚେତାବନୀ ଦେଇଛନ୍ତି ଚାଷୀ ଏବଂ ସଜବାଜ ହେଉଛନ୍ତି ଚାଷୀ ଏବଂ ବିଜେଡି ନେତାମାନେ, ଯେଉଁମାନେ କି ଆନ୍ଦୋଳନ କରିବେ ଯେ ଛତିଶଗଡ଼ର ଏ ଦାଦାଗିରି କିଭଳି ଭାବରେ ପାଣିକୁ ଅଟକେଇ ନିଜ ଆଡ଼ିକୁ ନେବା ପାଇଁ ଚେଷ୍ଟା କରୁଛି ବାଲି ବନ୍ଧ ଦେଇ, ତାକୁ ବିରୋଧ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।